ବାଲେଶ୍ୱର ଜିଲ୍ଲା ଏନ୍ଏଚ୍ ବିଦୁ ଛକରେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ଗୋମାତାଙ୍କ ଚମଡ଼ା ବୋଝେଇ ଟ୍ରକ୍ ଚଣ୍ଡିଖୋଲରୁ ବାହାରି କଲିକତା ଅଭିମୁଖେ ଯାଉଥିଲା। ତେବେ ବିଜୁ ଛକରେ ଥିବା ଲିଙ୍ଗରାଜ ମାର୍କେଟରୁ ଦୋକାନୀମାନେ ସେହି ମାର୍କେଟ ନିକଟରେ ଯିବା ସମୟରେ କିଛି ଦୁର୍ଗନ୍ଧ ବାସ୍ନା ହୋଇଥିଲା। ଫଳରେ ସେହି ମାର୍କେଟର କିଛି ଲୋକମାନେ ସେହି 14 ଚକିଆ ଗାଡ଼ିକୁ ପଛରେ ଫଲୋ କରି ଅଟକାଇଥିଲେ। ତେବେ ଗାଡ଼ିକୁ ଅଟକାଇ ଚାଳକକୁ ପଚାରିଥିଲେ ଓ ସେ କହିଥିଲେ, ୟା ଭିତରେ ଛେଳି ଆଉ ମେଣ୍ଢା ଚମଡ଼ା ରହିଛି। କିନ୍ତୁ ସନ୍ଦେହ ହେବାରୁ ମାଲିକକୁ ଧମକାଇବାରୁ ସେ ମାନି ଯାଇଥିଲା କି ତା ଭିତରେ ଗୋମାତାଙ୍କର ଚମଡ଼ା ଟ୍ରକ୍ ଭର୍ତ୍ତି ହୋଇଥିଲା। ତାଙ୍କୁ ଅଟକାଇ ସୋର ଥାନା ଅଧିକାରୀଙ୍କୁ ଜିମା ଦେଇଥିଲେ ଲୋକମାନେ। ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ଖୁଲମ ଖୁଲା ଭାବେ ଗୋମାତାଙ୍କ ଚମଡ଼ା କିଭଳି ଚାଲାଣ ହୋଇପାରୁଛି? ଏଠି କାହାକୁ ଆମେ ଦେଇକରି କହିବା ଯେ ପ୍ରଶାସନ ନା ଅଧିକାରୀ, ଆପଣ ହିଁ ବିଚାର କରନ୍ତୁ।
ଏଇଠି ଅଟକିଲେ ଛକ ଉପରେ।
କେବଳ ଆପଣଙ୍କର ଚମଡ଼ା ଅଛି? ଆଜ୍ଞା, ଖାଲି ଛେଳି ଚମଡ଼ା, ଗୋରୁ ଚମଡ଼ା?
ଡ୍ରାଇଭରଟା ଖସିକି ପଳେଇଲା, ଡ୍ରାଇଭରକୁ ଧର।
ତ ପରମିସନ୍ ଥିବ ନା?
ଏଟା କୋଉଠୁ ଆସିଲା ଆଜ୍ଞା? କୋଉଠୁ ଆସିଲା? କୋଉଠୁ ଆଣିଲେ ଏକୁ?
ଚଣ୍ଡିଖୋଲ।
ମୟୂରଭଞ୍ଜରୁ ରୋଡ଼ ହେଇକି ଚଣ୍ଡିଖୋଲ ହେଇକି ଆସୁଛି।
ମୟୂରଭଞ୍ଜ, ପ୍ରଥମେ ମୟୂରଭଞ୍ଜ, ମୟୂରଭଞ୍ଜ ଚଣ୍ଡିଖୋଲ।
ମୟୂରଭଞ୍ଜରୁ ହେଇକି ତ ଏକା ଜାଗାରେ ହଉନି, ସବୁଆଡ଼େ ବୁଲିକି।
ଏଟା କୋଉଠି ଯାଇଥାନ୍ତା? କଲିକତା।
ଔପଦାରୁ ଆମ ପ୍ରତିନିଧି ପରେଶ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।